ଆଜି ମୁଁ ବନାଉଛି ଚିକେନ୍ ତରକାରୀ। ତ ତା ପାଇଁ ମୁଁ ତେଲ ନେଇଗଲି। ତାପରେ ଗୋଟା ଗରମ ମସଲା, ପିଆଜ ଦେଇକି ଭାଜିଲା ପରେ ତା ଉପରେ ଚିକେନ୍ ଦେଇକି ଭାଜିଦେଲି। ତାପରେ ବଟା ମସଲା ଦେଇଦେଲି। ବଟା ମସଲାରେ ଅଦା, ରସୁଣ ଆଉ ଗୋଟା ଜିରା, ଗୋଟା ଧନିଆ ଆଉ ଶୁଖିଲା ଲଙ୍କା ବାଟିଥିଲି। ତାପରେ ଟମାଟର ବି ଗୋଟେ ନିଆଁରେ ପୋଡ଼ିକି ଦେବି ତାକୁ, ମାନେ ଏମିତି କଞ୍ଚା ଦେବିନି। ତ ଏଇଠି ପୋଡ଼ା ରେଡ଼ି। ତାପରେ ତାକୁ ତା ଚୋପାଟା କାଢ଼ିକି ଦୁଇ ଫାଳ ହିଁ କାଟିକି ପକାଇଦେଲି। ପକାଇଲା ପରେ ତାକୁ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ କଷିଦେଲି। ତ ଏଇଠି ମୋର ଟୋଟାଲ୍ ମାନେ ବେଶୀ ନାହିଁ, ମାନେ 15-10 ମିନିଟ୍ ଭଳିଆ କଷିବା ତାକୁ। ତାପରେ ଏଇଠି କଷି ହେଇଗଲା ପରେ ତାପରେ ଟିକେ କସୁରୀ ମେଥି ପକାଇଦେଲି। ତାପରେ ଏପଟେ ଟିକେ ଦେଖିଦେବା ଝିଅକୁ, ଝିଅ କ'ଣ କରୁଛି। ତ ସେ ତାର ଖେଳୁଛି। ତାପରେ ଗୋଟେ ପାଣି ଦେଇଦେବା। ପାଣି ଦେଲା ପରେ ଦେଇଦେବା ଟିକେ ଗରମ ମସଲା। ତାପରେ ତାକୁ ଫୁଟେଇଦେବା ଭଲକି। ତ ଏଇଠି ଆମର ଆଜି ଲଞ୍ଚରେ ଅଛି ଭାତ, ଚିକେନ୍ ତରକାରୀ ଆଉ ଦହି କାକୁଡ଼ି ଆଉ ପିଆଜ ସାଲାଡ଼। ଆଉ ତ ଆଜି ଯେଉଁ ଭଳିଆ ଥଣ୍ଡା ପାଗ ହେଇଛି, ଥଣ୍ଡା ପାଗରେ ଗରମ ଗରମ ଭାତ, ତା ସାଙ୍ଗକୁ ଗରମ ଗରମ ଚିକେନ୍ ତରକାରୀ। ଏତେ ଗରମ ଅଛି କି ଧରି ବି ହେଉନି। ତ ଆମର ଲଞ୍ଚ